ଆତ୍ମହତ୍ୟା ରୋକିବାକୁ ସରକାରଙ୍କ ଉଦ୍ୟମ ଜୀବନ ଜିନ୍ଦାବାଦ ନାମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ବିଭାଗ, ଗୃହ ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗକୁ ସାମିଲ କରାଯିବ। ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯିବ। ସେପ୍ଟେମ୍ବର 10 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ କଲେଜ, ସ୍କୁଲ ଛାତ୍ରଛାତ୍ରୀ ଓ ଯୁବବର୍ଗମାନେ ସାମିଲ ହେବେ। 70ରୁ ଅଧିକ କଳାକାର ଏଥିରେ ସାମିଲ ହେବେ। ଲୋକସେବା ଭବନରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ପ୍ରମୁଖ ଉପସ୍ଥିତ ରହିଥିଲେ।
ଏବେ ବିଶେଷ କରି ଆପଣମାନଙ୍କୁ ଜୀବନ ଜିନ୍ଦାବାଦ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ରହିଥିଲା, ସିଏ କାର୍ଯ୍ୟକ୍ରମ ଓଡ଼ିଶା ପୋଲିସ ଦ୍ୱାରା କରାଯାଇଥିଲା। ଓଡ଼ିଶାର ପ୍ରଥମ ଥର ଭାବରେ ପ୍ରଥମ ପର୍ଯ୍ୟାୟରେ ସର୍ବନିମ୍ନ ଅନ୍ତତଃ ସବୁ ଜିଲ୍ଲାରେ କରାଯାଉ। ବିଶେଷ କରି ଆତ୍ମହତ୍ୟାକୁ ରୋକିବା ପାଇଁ ଯେଉଁଭଳି ଭାବରେ ସଚେତନତାର ଆବଶ୍ୟକତା ଅଛି ଏବଂ ଯେଉଁମାନେ ଗୋଟେ ଗୋଟେ ମୁହୂର୍ତ୍ତରେ ଭାବିଥିଲେ ଆତ୍ମହତ୍ୟା କରିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ସେଥିରୁ ନିବୃତ୍ତ ରହିକି ସମାଜର ବିଭିନ୍ନ କ୍ଷେତ୍ରରେ ସେମାନେ ସଫଳତମ ବ୍ୟକ୍ତିବିଶେଷ ହେଇପାରିଛନ୍ତି, ସେମାନଙ୍କୁ ମଧ୍ୟ ସେ ଷ୍ଟେଜରେ ତାଙ୍କର ଅନୁଭୂତି ଅନୁଭବକୁ କହିବା ପାଇଁ ମଧ୍ୟ ସୁଯୋଗ ଦିଆଯିବ। ଯେଉଁଠି ସବୁଠୁ ଅଧିକ ସିଟ୍ ବିଶିଷ୍ଟ ଅଡିଟୋରିୟମ ଥିବ ଜିଲ୍ଲା ହେଡକ୍ୱାର୍ଟରରେ, ସେଠି କରାଯିବ। ବିଭିନ୍ନ କ୍ୟାମ୍ପସରୁ, ବିଭିନ୍ନ ସ୍କୁଲମାନଙ୍କରୁ ଏବଂ ସମାଜର ବିଭିନ୍ନ ବ୍ୟକ୍ତିବିଶେଷ ମାନେ ମଧ୍ୟ, ଯୁବବନ୍ଧୁମାନେ ମଧ୍ୟ ଏଥିରେ ଯୋଗଦାନ କରିବେ।
ଆଜି ବହୁତ ଖୁସିର ସହିତ ଆମେ କହୁଛୁ ଯେ ଏଇ ସୁନ୍ଦର ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଏବଂ ସବୁ ଡିଷ୍ଟ୍ରିକ୍ଟକୁ ଥିବା ସବୁ ସ୍କୁଲ କଲେଜକୁ ଇନଭଲ୍ଭ କରିକି ଏଇଟା ଆରମ୍ଭ ହେଉଛି। ସୋସିଆଲ ମିଡିଆଠୁ ନେଇକି ଫିଲ୍ମ ଫେଷ୍ଟିଭାଲ ପର୍ଯ୍ୟନ୍ତ ଅନେକ ଜିନିଷ ଜୀବନ ଜିନ୍ଦାବାଦକୁ ଆଧାର କରି କରାଯିବ। ଆପଣମାନେ କହିପାରିବେ ଯେ 30 ଦିନ ଭିତରେ ଗୋଟେ ଜୀବନର ଭ୍ୟାଲ୍ୟୁକୁ ଗୋଟେ କାର୍ନିଭାଲ ହିସାବରେ ଆମେ ସାରା ଓଡ଼ିଶାରେ ତାକୁ ଓଡ଼ିଶା ସରକାରଙ୍କ ମାଧ୍ୟମରେ କରିବାକୁ ଯାଉଛୁ। ନମନ ଫାଉଣ୍ଡେସନ ଏହାକୁ ଆୟୋଜନ କରିବ ଏବଂ ଅନେକ କଳାକାର, ଅନେକ ଅଞ୍ଚଳର ଲୋକାଲ ଆର୍ଟିଷ୍ଟ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଅନେକ ପ୍ଲାନ୍ ତିଆରି ହେଇଛି।